ନଜର ପକାଇବା ଜଗଦୀପ ଧନଖଡ଼ଙ୍କ ପୁରା କାହାଣୀ ଉପରେ। 18 ମଇ 1991 ମସିହାରେ ରାଜସ୍ଥାନ ଝୁନଝୁନରେ ଜନ୍ମଗ୍ରହଣ କରିଥିଲେ ସେ। ତେବେ 2019 ମସିହାରେ ନିଯୁକ୍ତ ହୋଇଥିଲେ ରାଜ୍ୟପାଳ ହିସାବରେ। ରାଜ୍ୟପାଳ ନିଯୁକ୍ତି ପୂର୍ବରୁ ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ଥିଲେ ଜଗଦୀପ ଧନଖଡ଼। 1987ରେ ରାଜସ୍ଥାନ ହାଇକୋର୍ଟ ବାର ଆସୋସିଏସନକୁ ନିର୍ବାଚିତ ହୋଇଥିଲେ। 1989ରୁ 1991 ଯାଏଁ ରାଜସ୍ଥାନ ଝୁନଝୁନରୁ ଜନତା ଦଳର ସାଂସଦ ଥିଲେ ଜଗଦୀପ ଧନଖଡ଼। 1990ରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଭାବରେ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ସେ ସାମିଲ ହୋଇଥିଲେ। 1993ରେ ରାଜସ୍ଥାନ କିଶନଗଡ଼ରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ ଜଗଦୀପ ଧନଖଡ଼। ଜନତା ଦଳ ବିଭାଜନ ପରେ ଦେବେଗୌଡ଼ା ଗୋଷ୍ଠୀକୁ ସେ ଚାଲିଯାଇଥିଲେ ଏବଂ ଜନତା ଦଳରୁ ଟିକେଟ ନ ମିଳିବାରୁ କଂଗ୍ରେସରେ ଯୋଗ ଦେଇଥିଲେ ଜଗଦୀପ ଧନଖଡ଼। 2003ରେ ସେ ବିଜେପିରେ ସାମିଲ ହେଲେ। ତେବେ ଉପରାଷ୍ଟ୍ରପତି ନିର୍ବାଚନରେ ଜଗଦୀପ ଧନଖଡ଼ ବିଜୟୀ ହୋଇଛନ୍ତି। ଯେତେବେଳେ ଆସନ୍ତା 10 ତାରିଖରେ ବା ଅଗଷ୍ଟ 10ରେ ବର୍ତ୍ତମାନର ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କର କାର୍ଯ୍ୟକାଳ ଶେଷ ହେଉଛି, କୁହାଯାଉଛି ଯେ 11 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ। ତେବେ ଜଗଦୀପ ଧନଖଡ଼ଙ୍କ କାହାଣୀ ଉପରେ ଆସନ୍ତୁ ନଜର ପକାଇବା। 18 ମେ 1951ରେ ରାଜସ୍ଥାନର ଝୁନଝୁନରେ ଜନ୍ମଗ୍ରହଣ କରିଥିଲେ ଜଗଦୀପ ଧନଖଡ଼। ପ୍ରାଥମିକ ଶିକ୍ଷା ପରେ ଆଇନ ଶିକ୍ଷା ପାଇଁ ସେ ମନ ବଳାଇଥିଲେ ଏବଂ 1979 ମସିହାରେ ରାଜସ୍ଥାନ ବାର କାଉନସିଲରେ ମଧ୍ୟ ସେ ଯୋଗ ଦେଇଥିଲେ। ରାଜସ୍ଥାନ ହାଇକୋର୍ଟ ବାର ଆସୋସିଏସନର ସର୍ବକନିଷ୍ଠ ଅଧ୍ୟକ୍ଷ ଥିଲେ ଜଗଦୀପ ଧନଖଡ଼। 1990ରୁ 2018 ପର୍ଯ୍ୟନ୍ତ ବରିଷ୍ଠ ଓକିଲ ଭାବରେ ସେ କାର୍ଯ୍ୟନିର୍ବାହ କରିଛନ୍ତି। ଉଭୟ ରାଜସ୍ଥାନ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଓକିଲ ଭାବରେ କାମ କରିଛନ୍ତି ଜଗଦୀପ ଧନଖଡ଼। ସୁପ୍ରିମକୋର୍ଟର ବାର ଆସୋସିଏସନର ପ୍ରେସିଡେଣ୍ଟ ମଧ୍ୟ ରହିସାରିଛନ୍ତି ଜଗଦୀପ ଧନଖଡ଼। 1989ରେ ଜନତା ଦଳ ଟିକେଟରୁ ଝୁନଝୁନ ନିର୍ବାଚନ ମଣ୍ଡଳୀରୁ ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। ଆଉ 1990ରେ ପ୍ରଧାନମନ୍ତ୍ରୀ ଚନ୍ଦ୍ରଶେଖରଙ୍କ ସରକାରରେ ସଂସଦୀୟ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିଲେ ଜଗଦୀପ ଧନଖଡ଼। 2003ରେ ଧନଖଡ଼ ବିଜେପିରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ଲମ୍ବା ରାଜନୈତିକ କ୍ୟାରିୟର ଭିତରେ ସେ ଏବେ ଉପରାଷ୍ଟ୍ରପତି ହିସାବରେ ନିର୍ବାଚିତ ହୋଇଛନ୍ତି।